ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ 25। ଭୀଷ୍ମ ଦ୍ରୋଣା ପ୍ରମୁଖତ ସର୍ବେଶ୍ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଆଉଥରେ ପଢ଼ିବା ଶ୍ଳୋକ 25। ଭୀଷ୍ମ ଦ୍ରୋଣ ପ୍ରମୁଖତ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଶବ୍ଦାନୁବାଦ। ଭୀଷ୍ମ ମାନେ ଭୀଷ୍ମ ପିତାମହ, ପିତାମହକୁ ଭୀଷ୍ମ ସବୁବେଳେ କୁହାଯାଇଛି। ଦ୍ରୋଣ ଗୁରୁ ଦ୍ରୋଣ, ପ୍ରମୁଖତଃ ସମ୍ମୁଖରେ, ସର୍ବୋତ୍ତମ ମାନେ ସମସ୍ତେ, ଚ ମାନେ ମଧ୍ୟ, ମହୀକ୍ଷିତାମ ପୃଥିବୀର ମୁଖ୍ୟ ବ୍ୟକ୍ତିଗଣ, ଉବାଚ ମାନେ କହିଲେ, ପାର୍ଥ ହେ ପାର୍ଥ, ହେ ପୃଥାପୁତ୍ର, ପଶ୍ୟ ମାନେ ଦେଖ, ଏତାନ ଏମାନଙ୍କୁ, ସମବେତାନ ସମବେତ, କୁରୁନ୍ କୁରୁବଂଶର ସମସ୍ତ ଲୋକ, ଇତି ମାନେ ଏହିପରି। ଅନୁବାଦ। ଭୀଷ୍ମ, ଦ୍ରୋଣ ଏବଂ ପୃଥିବୀର ଅନ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ଭଗବାନ ହୃଷିକେଶ କହିଲେ, ହେ ପାର୍ଥ, ଏଠାରେ ଏକତ୍ର ହୋଇ ହେଉଥିବା ସମସ୍ତ କୁରୁବଂଶର ଲୋକଙ୍କୁ ଦେଖ। ପାର୍ଥ କ'ଣ ମାନେ ହୃଷିକେଶ ଶ୍ରୀକୃଷ୍ଣ କ'ଣ କହିଲେ? ଭୀଷ୍ମ, ଦ୍ରୋଣ ଏବଂ ପୃଥିବୀର ଅନ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ, ମାନେ ଭୀଷ୍ମ ଆଉ ଦ୍ରୋଣ ଆହୁରି ପୃଥିବୀର ସବୁ ମୁଖ୍ୟ ମାନେ ମୁଖ୍ୟ ବ୍ୟକ୍ତି, ତାଙ୍କ ସମ୍ମୁଖ, ତାଙ୍କ ସାମ୍ନାରେ ଭଗବାନ ହୃଷିକେଶ କହିଲେ, ହେ ପାର୍ଥ, ଏଠାରେ ଏକତ୍ର ହୋଇଥିବା ସମସ୍ତ କୁରୁବଂଶର ଲୋକଙ୍କୁ ଦେଖ। କାହାକୁ କହୁଛନ୍ତି ନା ହେ ପାର୍ଥ ମାନେ ତାଙ୍କ ସାଙ୍ଗ, ତାଙ୍କ ସଖା ଯିଏ ଅର୍ଜୁନ। ଭାବାର୍ଥ, ଜୀବମାନଙ୍କର ପରମାତ୍ମା ରୂପେ ସମସ୍ତଙ୍କ ହୃଦୟରେ ଥିବାରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମନ କଥାକୁ ବୁଝିପାରିଲେ। ଏଠାରେ ହୃଷିକେଶ ଶବ୍ଦର ବ୍ୟବହାରରୁ ଜଣାଯାଉଛି ଯେ ସେ ସବୁ ଜାଣିଥିଲେ। ହୃଷିକେଶ କାହିଁକି କୁହାଯାଇଛି ସେ ସବୁ ଜାଣିଥିଲେ? ମାନେ ସେ ଇନ୍ଦ୍ରିୟକୁ ସେ କଣ୍ଟ୍ରୋଲ କରୁଥିଲେ। ତ ଅର୍ଜୁନଙ୍କ ଇନ୍ଦ୍ରିୟକୁ ସେ କଣ୍ଟ୍ରୋଲ କରିକି ସବୁ ଜାଣିପାରୁଥିଲେ। ସେଇଟା ଏଠି କୁହାଯାଇଛି, ହୃଷିକେଶ କୁହାଯାଇଛି କାହିଁକି ସେ ସବୁ ଜାଣିପାରୁଥିଲେ। ପୁନଶ୍ଚ ଏଠାରେ ଅର୍ଜୁନଙ୍କୁ ପାର୍ଥ ଅର୍ଥାତ୍ ପୃଥା କୁନ୍ତିପୁତ୍ର ବୋଲି କୁହାଯାଇଛି। କୁନ୍ତିପୁତ୍ର ଏଠି କ'ଣ କୁହାଯାଇଛି ନା ପାର୍ଥ। ଏହା ମଧ୍ୟରେ ଏଠାରେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ବନ୍ଧୁ ବା ସଖା ହିସାବରେ ସେ ଅର୍ଜୁନଙ୍କୁ ଜଣାଇ ଦେବାକୁ ଇଚ୍ଛା କଲେ ଯେ ଯେଣୁ ଅର୍ଜୁନ ହେଉଛନ୍ତି ପୃଥାଙ୍କର ପୁତ୍ର, ଯେ କି ତାଙ୍କ ପିତା ବାସୁଦେବଙ୍କ ଭଉଣୀ, ମାନେ ବାସୁଦେବଙ୍କ ଭଉଣୀଙ୍କର ପୁଅ। ସେଥିପାଇଁ ସେ ଅର୍ଜୁନଙ୍କର ସାରଥୀ ହେବାକୁ ରାଜି ହୋଇଥିଲେ। ଅର୍ଜୁନଙ୍କ ସାରଥୀ ହେବାକୁ ସେ କାହିଁକି ରାଜି ହେଇଥିଲେ ନା ସେ ହେଉଛନ୍ତି ବାସୁଦେବଙ୍କ, ମାନେ ଏଇଠି ଯେଉଁ କହିଛି ଯେ ତାଙ୍କ ପିତା ବାସୁଦେବଙ୍କ ଭଉଣୀ, ବାସୁଦେବଙ୍କ ଭଉଣୀଙ୍କର ପୁଅ ଇଏ ଅର୍ଜୁନ। ବର୍ତ୍ତମାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ବର୍ତ୍ତମାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, କ'ଣ କହିଲେ? କୁରୁବଂଶର ଲୋକଙ୍କୁ ଦେଖ, କୁରୁବଂଶ ଲୋକଙ୍କୁ ଦେଖ, ଏହାର ଅର୍ଥ କ'ଣ? ମାନେ ସେ ଯେଉଁ ଅର୍ଜୁନଙ୍କୁ କହୁଛନ୍ତି କି ତୁମେ ସେ ଯେଉଁ କୁରୁବଂଶ ଲୋକଙ୍କୁ ଦେଖ, ଦେଖି କ'ଣ ବୁଝୁଛ ବୋଲିକି ସେ ଅର୍ଜୁନଙ୍କୁ କୋଶ୍ଚିନ୍ କରୁଛନ୍ତି। କୃଷ୍ଣଙ୍କର ଏପରି କହିବାର ଉଦ୍ଦେଶ୍ୟ କ'ଣ? ସେ କାହିଁକି ଏମିତି କହିଲେ? ଅର୍ଜୁନ କ'ଣ ଇଚ୍ଛା କଲେ ଯେ ସେ ଆଉ ଯୁଦ୍ଧ ନ କରି ବନ୍ଦ ହୋଇ ରହିବେ, ବନ୍ଦ ହୋଇ ରହିବେ। ମାନେ ଅର୍ଜୁନ କ'ଣ ଦେଖିଲେ ଏମିତି ଯେ ଦେଖିକି କହିଲେ କି ନା ମୁଁ ଆଉ ଯୁଦ୍ଧ କରିବିନି, ତାଙ୍କର ଯୁଦ୍ଧ ପ୍ରତି ଇଚ୍ଛା କମିଗଲା। ତାଙ୍କର ପିଉସୀ ପୃଥାଙ୍କର ପୁତ୍ର ଅର୍ଜୁନଙ୍କ ଠାରୁ କୃଷ୍ଣ କେବେ ହେଲେ ଏପରି ଆଶା କରିନଥିଲେ। ଦେଖ, ତାଙ୍କର ପିଉସୀ ପୃଥାଙ୍କର ପୁତ୍ର ଅର୍ଜୁନଙ୍କ ଠାରୁ କୃଷ୍ଣ କେବେ ହେଲେ ଏପରି ଆଶା କରିନଥିଲେ। ତାଙ୍କର ସବୁ ରିଲେଟିଭ୍ ମାନେ ସେ ଯେଉଁ ଅର୍ଜୁନଙ୍କର ଯେତେ ସବୁ ଅନ୍ୟ ପକ୍ଷରେ ଯେଉଁମାନେ ଯୁଦ୍ଧ କରିବା ପାଇଁ ଆସିଥିଲେ, ସେମାନେ କ'ଣ ଆଙ୍କର ସବୁ ରିଲେଟିଭ୍ ସବୁ ଥିଲେ, ମାନେ ତାଙ୍କର ଯେମିତି ପିଉସୀ, ଏଇ ସବୁ ମାନେ ରିଲେଟିଭ୍ ଥିଲେ ତାଙ୍କୁ, ସେଥିପାଇଁ ସେ ମାନେ ତାଙ୍କୁ କେମିତି ସେ ମାରିବେ ବୋଲିକି ସେ ଯୁଦ୍ଧ ନ କରିବା ପାଇଁ ପ୍ରସ୍ତୁତ ହେଲେ। କିଏ ନା ଅର୍ଜୁନ। ବଡ଼ ବନ୍ଧୁ ଭାବରେ ହସି ହସି ଭଗବାନ ଅର୍ଜୁନଙ୍କ ମନ କଥାଟା ଖୋଲି କରି କହିଦେଲେ। ଆଉ ଥରେ ମୁଁ ଭାବାର୍ଥ ପଢ଼ି ନେଉଛି। ଜୀବମାନଙ୍କର ପରମାତ୍ମା ରୂପେ ସମସ୍ତଙ୍କ ହୃଦୟରେ ଥିବାରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମନ କଥାକୁ ବୁଝିପାରିଲେ। ଏଠାରେ ହୃଷିକେଶ ଶବ୍ଦର ବ୍ୟବହାରରୁ ଜଣାଯାଇଛି ଯେ ସେ ସବୁ ଜାଣିଥିଲେ। ପୁନଶ୍ଚ ଏଠାରେ ଅର୍ଜୁନଙ୍କୁ ପାର୍ଥ ଅର୍ଥାତ୍ ପୃଥା କୁନ୍ତୀପୁତ୍ର ବୋଲି କୁହାଯାଇଛି। ଏହା ମଧ୍ୟ ଏଠାରେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ। ବନ୍ଧୁ ବା ସଖା ହିସାବରେ ସେ ଅର୍ଜୁନକୁ ଜଣାଇ ଦେବାକୁ ଇଚ୍ଛା କଲେ ଯେ ଯେଣୁ ଅର୍ଜୁନ ହେଉଛନ୍ତି ପୃଥାଙ୍କର ପୁତ୍ର, ମାନେ ପୃଥାଙ୍କର ପୁତ୍ର କିଏ ନା ଯେ କି ତାଙ୍କ ପିତା ବାସୁଦେବଙ୍କ ଭଉଣୀ। ସେଥିପାଇଁ ସେ ଅର୍ଜୁନଙ୍କର ସାରଥୀ ହେବାକୁ ରାଜି ହୋଇଛନ୍ତି। ବର୍ତ୍ତମାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, କୁରୁବଂଶ ଲୋକଙ୍କୁ ଦେଖ। ଏହାର ଅର୍ଥ କ'ଣ? କୃଷ୍ଣଙ୍କର ଏପରି କହିବାର ଉଦ୍ଦେଶ୍ୟ କ'ଣ? ଅର୍ଜୁନ କ'ଣ ଇଚ୍ଛା କଲେ ଯେ ସେ ଆଉ ଯୁଦ୍ଧ ନ କରି ବନ୍ଦ ହୋଇ ରହିବେ। ତାଙ୍କର ପିଉସା ପୃଥାଙ୍କର, ତାଙ୍କର ପିଉସୀ ପୃଥାଙ୍କର ପୁତ୍ର ଅର୍ଜୁନଙ୍କ ଠାରୁ କୃଷ୍ଣ କେବେ ହେଲେ ଏପରି ଆଶା କରିନଥିଲେ। ବଡ଼ ବନ୍ଧୁ ଭାବରେ ହସି ହସି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମନ କଥାଟା ଖୋଲି କରି କହିଦେଲେ। ଶ୍ଳୋକ 25 ସମାପ୍ତ।